2024 ନିର୍ବାଚନ ପାଇଁ ସରଗରମ ରାଜନୀତି। ଗଡ଼ ହାତେଇବାକୁ ଚେଷ୍ଟା ଜାରି ରଖିଛନ୍ତି ନେତା। କର୍ମୀକୁ ଧରି ନେତା ଭିଡ଼ିଲେଣି ଅଣ୍ଟା। ଆଶାୟୀଙ୍କ ଭିତରେ ବଢୁଛି ଉତ୍କଣ୍ଠା, କାହାକୁ ବାଛିବେ ଜନତା? ସେପଟେ ନୟାଗଡ଼ରେ ଶକ୍ତି ପ୍ରଦର୍ଶନ କଲେଣି ପ୍ରତ୍ୟୁଷା। କେନ୍ଦ୍ରୀୟ ନେତୃମଣ୍ଡଳୀ କାହାକୁ ଜଣାଉଛନ୍ତି ସମର୍ଥନ? କିଏ ହେବ ବିଜେପି ପ୍ରାର୍ଥୀ, ଇରାନୀ ରାୟ ନା ପ୍ରତ୍ୟୁଷା ରାଜେଶ୍ୱରୀ ସିଂ? 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସବୁ ନିର୍ବାଚନୀ ମଣ୍ଡଳୀ ଗରମ ହେଉଛି। ନିଜ ସମର୍ଥକଙ୍କୁ ଧରି ଗାଁ ବୁଲିଲେଣି ଆଶାୟୀ। କାହାକୁ ବାଛିବେ କେନ୍ଦ୍ରୀୟ ନେତୃମଣ୍ଡଳୀ, ତାକୁ ହିଁ ଅପେକ୍ଷା। କିନ୍ତୁ ତା ପୂର୍ବରୁ ନିଜର ଦମ ଦେଖାଇଲେଣି ଆଶାୟୀ ପ୍ରାର୍ଥୀ। ଏବେ ପ୍ରତ୍ୟୁଷା ନିଜ ଗଡ଼ ହାତେଇବାକୁ ଦେଖାଇଲେଣି ନିଜ ଶକ୍ତି। ହେମେନ୍ଦ୍ରଙ୍କ ଶ୍ରାଦ୍ଧବାର୍ଷିକୀ, ପ୍ରତ୍ୟୁଷାଙ୍କ ଶକ୍ତି ପ୍ରଦର୍ଶନ। ନୟାଗଡ଼ ବିଧାନସଭା ଆସନରୁ ଇରାନୀ ରାୟ ଏବଂ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବିଜେପି ପ୍ରାର୍ଥୀ ହେବାକୁ ଅଣ୍ଟା ଭିଡ଼ିଥିବା ବେଳେ କେନ୍ଦ୍ରୀୟ ନେତୃତ୍ୱ କାହାକୁ ସମର୍ଥନ ଜଣାଉଛନ୍ତି, ତାକୁ ନେଇ ଉଭୟଙ୍କ ମଧ୍ୟରେ ଆଶଙ୍କା ରହିଛି। ତେବେ ନିର୍ବାଚନ ପାଖେଇ ଆସୁଥିବାରୁ ବିଜେପି କର୍ମୀଙ୍କଠାରୁ ଆରମ୍ଭ କରି ନେତୃଦ୍ୱୟଙ୍କ ଯାଏ ଚିନ୍ତାରେ ରହିଛନ୍ତି। ଏଭଳି ସ୍ଥିତିରେ ଆଜି ପୂର୍ବତନ ସାଂସଦ ତଥା ନୟାଗଡ଼ର ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ସ୍ୱାମୀ କୁମାର ହେମେନ୍ଦ୍ର ଚନ୍ଦ୍ର ସିଂଙ୍କ ନବମ ଶ୍ରାଦ୍ଧବାର୍ଷିକୀ ଅବସରରେ ବିଶାଳ ବାଇକ୍ ଶୋଭାଯାତ୍ରା ଜରିଆରେ ହେମେନ୍ଦ୍ର ସେନା ମାଧ୍ୟମରେ ପ୍ରତ୍ୟୁଷାଙ୍କ ଶକ୍ତି ପ୍ରଦର୍ଶନ। ଶ୍ରାଦ୍ଧବାର୍ଷିକୀ ସଭାରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର, ପୁରୀ ଲୋକସଭା ଆସନ ଆଶାୟୀ ପ୍ରାର୍ଥୀ ସମ୍ବିତ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେବା ଇରାନୀ ରାୟଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ପୂର୍ବରୁ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଇରାନୀ, ସମ୍ବିତ ଏକାଠି ହୋଇ କାମ କରୁଥିଲେ। ତେବେ ଆଜି ପ୍ରତ୍ୟୁଷାଙ୍କ କାର୍ଯ୍ୟକ୍ରମରେ ସମ୍ବିତ ଯୋଗଦେବା ଇରାନୀ ଗୋଷ୍ଠୀକୁ ବଡ଼ ଝଟକା ଲାଗିଛି। ତେବେ ଆଜି ପ୍ରତ୍ୟୁଷାଙ୍କ କାର୍ଯ୍ୟକ୍ରମରେ ସମ୍ବିତ ଯୋଗଦେବା ଇରାନୀ ଗୋଷ୍ଠୀକୁ ବଡ଼ ଝଟକା ଦେଇଛି। ସିନ୍ଦିରୁଆ ନିକଟରେ ଥିବା ହେମେନ୍ଦ୍ରଙ୍କ ପ୍ରତିମୂର୍ତ୍ତିରେ ପ୍ରତ୍ୟୁଷା, ସମ୍ବିତ ଏକ ବିଶାଳ ବାଇକ୍ ଯୋଗେ ଶୋଭାଯାତ୍ରା ଜରିଆରେ ପୁଷ୍ପମାଲ୍ୟ ଅର୍ପଣ କରିବାକୁ ଯାଉଥିବା ବେଳେ ବିଜେପି ଜିଲ୍ଲା ସଭାପତି ଲାଲା ମନୋଜ ରାୟ ଇରାନୀ ରାୟଙ୍କ ଘର ତଥା ବିଜେପି କାର୍ଯ୍ୟାଳୟରୁ ସମ୍ବିତଙ୍କୁ କଳା ପତାକା ଦେଖାଇଥିଲେ। ଇରାନୀଙ୍କ ସମର୍ଥକ ଅଣ୍ଡାମାଡ଼ ପାଇଁ ଉଦ୍ୟମ ଚାଲିଥିବା ବେଳେ ନୟାଗଡ଼ ପୋଲିସ ସଭିଙ୍କୁ ଅକ୍ତିଆର କରିନେଇଥିଲା। ଏଭଳି ଘଟଣା ବିଜେପିର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଥିବା ବେଳେ ନୟାଗଡ଼ରୁ ଅନୀତି, ଭ୍ରଷ୍ଟାଚାର, ଭୟ ହଟାଇ ଏକ ଉନ୍ନତ ନୟାଗଡ଼ ଗଠନ ଲାଗି ସମ୍ବିତ ପାତ୍ର ଆହ୍ୱାନ ଦେଇ ମୋଦି ସରକାରଙ୍କ ସଫଳତା ବଖାଣିଥିଲେ। ଉଭୟ ଭ୍ରଷ୍ଟାଚାର ମୁକ୍ତ ନୟାଗଡ଼ ଗଠନ ଲାଗି ପ୍ରତ୍ୟୁଷା ଆହ୍ୱାନ ଦେଇଥିଲେ। ସମ୍ବିତ ପାତ୍ର ଏହି ସଭାରେ ଯୋଗଦେବା ପରେ ପ୍ରତ୍ୟୁଷାଙ୍କ ଗୋଷ୍ଠୀ ଉତ୍ସାହିତ ହୋଇପଡ଼ିଥିବା ବେଳେ ବିଜେପି କୃଷକ ମୋର୍ଚ୍ଚା ନେତା ସନ୍ତୋଷ ପ୍ରଧାନ ପରିବର୍ତ୍ତନ ପାଇଁ କଠୋର ପରିଶ୍ରମ କରିବାକୁ ଆହ୍ୱାନ ଦେଇଥିଲେ। ତେବେ କିଏ କଳା ପତାକା ପ୍ରଦର୍ଶନ କରୁଥିଲା ମୁଁ ଦେଖିନାହିଁ। କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ନୁହେଁ, ଶ୍ରାଦ୍ଧବାର୍ଷିକୀରେ ଯୋଗ ଦେବାକୁ ଆସିଥିଲି ବୋଲି କହିଛନ୍ତି ସମ୍ବିତ। ଜିଲ୍ଲା ସଭାପତି ଲାଲା ମନୋଜ ରାୟ କହିଛନ୍ତି, ସମ୍ବିତ ପାତ୍ର ନୟାଗଡ଼ ଆସିବା ସମ୍ପର୍କରେ ଆମକୁ କିଛି ଜଣାଇ ନଥିଲେ। ଇରାନୀଙ୍କ ନେତୃତ୍ୱରେ ଦଳ ପଞ୍ଚାୟତ, ମ୍ୟୁନିସିପାଲିଟି ନିର୍ବାଚନ ଲଢ଼ିଲା, ସେତେବେଳେ ପ୍ରତ୍ୟୁଷା କେଉଁଠି ଥିଲେ? ହଠାତ୍ ନିର୍ବାଚନ ବେଳକୁ ପ୍ରତ୍ୟୁଷା ଆବିର୍ଭାବ ହେଲେ। ତାଙ୍କ କାର୍ଯ୍ୟକ୍ରମକୁ ସମ୍ବିତ ଯିବାରୁ କର୍ମୀମାନେ ଅସନ୍ତୁଷ୍ଟ ଥିଲେ। ପ୍ରାୟ 400 କର୍ମୀ ପ୍ରତ୍ୟୁଷା ଇରାନୀଙ୍କ ମଧ୍ୟରେ ଚାଲିଥିବା ବିବାଦ ପ୍ରଥମେ ସମାଧାନ କରିବାକୁ କହିଥିଲେ। ସମ୍ବିତ କୌଣସି ସମାଧାନ ନ କରି ପ୍ରତ୍ୟୁଷାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବାରୁ ତାଙ୍କୁ ବିରୋଧ କରାଯାଇଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।